ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଲା ଦହି ମଞ୍ଜା। ଏଇ ଦହି ମଞ୍ଜା ବହୁତ ସ୍ୱାଦିଷ୍ଟ ଅଛି। ଦହି ମଞ୍ଜା ରାଇତା ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଆସନ୍ତୁ ଜାଣିବା ଏଇ ଦହି ମଞ୍ଜା କେମିତି ତିଆରି ହେଉଛି। ଏଇ କଦଳୀ ମଞ୍ଜା ଆମ ବାଡ଼ିରେ ଥିଲା। ଏଇଠି ଦେଖନ୍ତୁ, ମୁଁ କଦଳୀ ମଞ୍ଜାକୁ କେମିତି କାଟୁଛି। ଆଗ ତା ଉପର ଚୋପା ସବୁ ବାହାର କରିଦେବା। ଉପର ପରସ୍ତ ଗୋଟା ଥିବ, ତାକୁ ଏମିତି ସବୁ ବାହାର କରିଦେବା। ତାପରେ ତାକୁ ଚେକି ଚେକି କରି କାଟିବା। ଏଠି ଦେଖନ୍ତୁ, ଏଇ ଉପର ପରସ୍ତ ଗୁଡ଼ା ଏମିତି ବାହାରିଛି। ଏସବୁ ବାହାର କରିଦେବା। ତାପରେ ଆମେ ଚେକି ଚେକି କରି କାଟିଦେବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଏମିତି ହିଁ କାଟିବେ। ଗୋଟେ ଚେକି ଚେକା କରି କାଟିବେ। ତାପରେ ପୁଣି ଏମିତି ଆଙ୍ଗୁଠିରେ ତାକୁ ବୁଲେଇ ଦେଲେ ସେଇ ଯେଉଁ ତାର ବାହାରିବ, ମଞ୍ଜାରୁ ସୂତା ଭଳି ବାହାରିବ, ସେଗୁଡ଼ା ସବୁ ହାତରେ ଗୁରେଇ ହେଇକି ରହିବ ଆଉ ମଞ୍ଜା ସୂତା ଲାଗିବନି। ଏଇଭଳି ଯଦି ନ କାଟିବେ, ପାଟିକି ଲାଗିବ ସୂତା ଭଳି। ସବୁତକ ମଞ୍ଜା ଏମିତି ଆମେ କାଟିବା। ଏଇ ପ୍ରୋସେସ୍ରେ ସବୁତକ ମଞ୍ଜା ଆମେ କାଟିବା। ଦେଖନ୍ତୁ, ଏଇ କେତେ ସୂତା ବାହାରିଛି ମଞ୍ଜାରୁ, କେତେ ସୂତା ବାହାରିଛି ଦେଖନ୍ତୁ। ଏଇଠି ମୁଁ ସବୁତକ ମଞ୍ଜା କାଟିଦେଲି ସେମିତି ଗୋଲ ଗୋଲ କରିକି। ତାପରେ ଆକୁ ଆମେ ସାଇଜ୍ କରିକି 4 5ଟା 6ଟା ଧରିକି ସାଇଜ୍ କରିକି ତାକୁ କାଟିବା। ଏମିତି ଦେଖନ୍ତୁ, ଏମିତିକି ଧରିକି ତାକୁ କାଟିବା। ପୁରା ଚୁନ ଚୁନ କରିକି ତାକୁ କାଟିଦେବା। ଦେଖନ୍ତୁ, ଏଇଭଳିଆ ଚୁନ ଚୁନ କରିକି ସବୁତକ ମଞ୍ଜାକୁ ଆମେ କାଟି ନେବା। ଏବେ ମୁଁ ସବୁତକ ମଞ୍ଜା କାଟି ନେଇଛି। ଏଠି ମଞ୍ଜାରେ ଟିକେ ଲୁଣ ଦେବା। ଗୋଟେ ଛୋଟ ଚାମଚ ଲୁଣ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଚକଡ଼ି ଦେବା। ଟିକେ ଚକଡ଼ି ଦେଲେ ସେ ମଞ୍ଜା ଟିକେ ନରମ ହେଇଯିବ। ଲୁଣ ଦେଇ ଯଦି ନ ଚକଟିବା, ମଞ୍ଜା ସବୁ ସେମିତି ଗୋଟି ଗୋଟି ହେଇକି ରହିବ ଆଉ ଗୋଟି ଗୋଟି ବି ପାଟିକି ଲାଗିବ। ଆମେ ଯଦି ଏମିତି ତାକୁ ଚକଡ଼ି ଦେବା, ଆମେ ତରକାରୀରେ ଭଲ ମିଶିଲା ଭଳିଆ ତରକାରୀଟା ହେବ, ବଢ଼ିଆ ହେବ। ଏଠି ଦେଖନ୍ତୁ, ଲୁଣ ପକାଇ ଚକଡ଼ି ଦେଲାରୁ କେତେ ପାଣି ବାହାରି ପଡ଼ିଲା। ଏବେ ମଞ୍ଜାକୁ ଆମେ ଧୋଇଦେବା ପାଣିରେ, ତା କଳା ପାଣି ସବୁ ବାହାରିଯିବ। ତାପରେ ତାକୁ ଏମିତି ଜାଲି ସାହାଯ୍ୟରେ ଛାଣିଦେବା। ଏଠି ଦେଖନ୍ତୁ, ଏମିତି ହାତରେ ଚିପୁଡ଼ି ଦେବା। ସବୁତକ ମଞ୍ଜାକୁ ଆମେ ଏମିତି ହାତରେ ଚିପୁଡ଼ିକି ରଖିବା ଆଉ ଯାହା ସବୁ ଛାଣିଦେବା ସେଥିରେ। ମୋର ଏଠି ଅଳ୍ପ ମଞ୍ଜା ଅଛି, ମୁଁ ସେଇ ଅନୁସାରେ ମସଲା ନେବି। ଆପଣମାନଙ୍କର ଯଦି ବେଶୀ ମଞ୍ଜା ଥିବ, ଆପଣ ବେଶୀ ଟିକେ ମସଲା ନେବେ। ଏଠି ମୁଁ ମସଲା ପାଇଁ ଦେଲି ଜିରା ଛୋଟ ଚାମଚ 2 ଚାମଚ, ତାପରେ ସୋରିଷ ଛୋଟ ଚାମଚ 1 ଚାମଚ, ଶୁଖିଲା ଲଙ୍କା ଗୋଟେ, ରସୁଣ 5-6 ପାଖୁଡ଼ା ଖଣ୍ଡେ ଦେଇଛି। ଏବେ ମସଲାକୁ ସବୁ ବାଟି ଆଣିବା। ଏଠି ମୁଁ ଗ୍ୟାସରେ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି। କଡ଼େଇରେ ମୁଁ ଦେଲି ସୋରିଷ ତେଲ ଗୋଟେ ଛୋଟ ଚାମଚ। ତାପରେ ପିଆଜକୁ ପକାଇଦେଲି। ଟିକେ ସମୟ ପିଆଜକୁ ଭାଜିବା। ପିଆଜ ଟିକେ ନରମ ହେଇଗଲେ ଆଳୁ ସାରୁକୁ ପକାଇଦେବି। ଏଠି ଆଳୁ ସାରୁକୁ ମୁଁ ଅତି ଛୋଟ ଛୋଟ କରିକି କାଟିଛି। ଦେଖନ୍ତୁ, ଏଇଭଳି କାଟିଛି। ଟିକେ ଭାଜିବା ପାଣି ଛାଡ଼ିବା ଯାକେ। ମୁଁ ଦେଲି ହଳଦୀ ହାଫ୍ ଚାମଚ। ମଞ୍ଜା ରାଇତା ହେଉଛି, ରାଇତାରେ ବେଶୀ ହଳଦୀ ଦିଆଯାଏନି। ଏଠି ଛୋଟ ଚାମଚ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିକି ଯେଉଁ ମସଲା ବାଟିଥିଲି ତାକୁ ଦେଇଦେବି। ଏଠି ଦେଖନ୍ତୁ, ମସଲାକୁ ଦେଇଦେଲି। ତାପରେ ପାଣି ଦେଇଦେଲି। ସୋରିଷ ମସଲା ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଆଉ ରାୟା ଲାଗିବନି। ତାପରେ ଯେଉଁ ମଞ୍ଜାକୁ ଚିପୁଡ଼ିକି ରଖିଥିଲି ତାକୁ ଦେଇଦେବା। ଏ ହେଉଛି ମଞ୍ଜା ରାଇତା। ମଞ୍ଜା ରାଇତାରେ ଆଉ କିଛି ମସଲା ଦିଆଯିବନି। ଏଠି ମୁଁ ଫାଳେ ବିଲାତି କାଟିକି ରଖିଥିଲି, ଦେଇଦେଲି। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଲୁଣ ଦେଲି। ମଞ୍ଜାରେ ବେଶୀ ଲୁଣ ଖାଏନି, ଦେଖିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଏଠି ମୁଁ ଘୋଡ଼େଇ ଦେଉଛି। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି 2-3 ମିନିଟ୍ ଫୁଟି ସାରିଲାଣି। ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଏଠି ଭଲ ଭାବରେ ଗୋଳେଇ ଦେଉଛି, ନଉଟେଇ ଦେଉଛି ଏପଟ ସେପଟ କରିକି। ଦେଖିବା ଏଠି ସିଝିଲାଣି କି ନାହିଁ। ଏଠି ଆମର ମଞ୍ଜା ବଢ଼ିଆ ଭାବରେ ସିଝି ଯାଇଛି ଆଉ ଆଳୁ ସାରୁ ବି ଭଲ ଭାବରେ ସିଝି ଯାଇଛି।
ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରି ସାରିକି ପଛରେ ଦହି ଦେବା। ଏଠି ଦେଖନ୍ତୁ, ମୁଁ ବଡ଼ ଚାମଚରେ 3 ଚାମଚ ଦହି ଦେଲି। ଦହି ଦେଇ ସାରିକି ଲଗାତାର ଗୋଳେଇ ଦେବା ଭଲ ଭାବରେ। ଯଦି ଗ୍ୟାସ୍ ବନ୍ଦ ନ କରିକି ଦହି ପକାଇବା, ଦହି ସବୁ ପାଣି ଫୁଟିକି ଯିବ। ଦହି ପକାଇକି ଏମିତି ଲଗାତାର ଭଲ ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ। ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଲି। କଡ଼େଇରେ ଏଠି 2 ଚାମଚ ତେଲ ଦେଲି। ଏଠି ସୋରିଷ ତେଲ ନେଇଛି। ଲଙ୍କା ଗୋଟେ ପକେଇଲି। ଫୁଟିବା ପାଇଁ ମୁଁ ଜିରା ସୋରିଷ ଦେଉଛି 1 ଚାମଚ। ଜିରା ସୋରିଷ ସବୁ ଫୁଟି ସାରିଲା ପରେ ସେଥିରୁ ରାଇତା ଟିକେ ଆଣିକି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ରେସିପି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଏବେ ଆଉ ଯେତେ ରାଇତା ଅଛି ଆଣି ତାକୁ ସେଥିରେ ଓଜାରି ଦେବା, ସବୁ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ବେଶୀ ଝୋଳ ନାହିଁ, ଏମିତି ନସନସିଆ ହିଁ ଆମକୁ ଦରକାର ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଥଣ୍ଡା ହେବାକୁ ଟିକେ ଦେବା। ଟିକେ ଥଣ୍ଡା ହେଲେ ତାପରେ ପୁଣି ଏଥିରେ ଦହି ପକାଇବା। ଏବେ ୟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଲି। ଏଥିରେ ମୁଁ ପୁଣି 3 ଚାମଚ ଦହି ଦେଉଛି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ପରସିବା ପ୍ଲେଟ୍କୁ। ଆପଣମାନଙ୍କ ପାଖରେ ଯଦି ଏମିତି କଦଳୀ ମଞ୍ଜା ଅଛି, ଆପଣମାନେ ବି ଏମିତି ଦହି କଦଳୀ ମଞ୍ଜା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ରହୁଛି, ଜୟ ଜଗନ୍ନାଥ।